यदा यदा हि धर्मस्य ग्लानिर्भवति भारत, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଜୟ ଜଗନ୍ନାଥ। ଆଜି ବିଜୟ ଭାଇ ଆଲୋଚନା କରିବା, ଧର୍ମପଣ ଗୋଟିଏ ରହିବ ନାହିଁ। ଆମର ତ ମାଳିକା ଓ ଶାସ୍ତ୍ର ଉପରେ ପଞ୍ଚସଖା ବାଣୀ ହୋଇଛି, ଉତ୍କଳୀୟ ଅନ୍ୟ ସାଧୁସନ୍ତଙ୍କର ମହାପୁରୁଷ ମାନଙ୍କର ଭବିଷ୍ୟବାଣୀ ଉପରେ ଆଲୋଚନା ଅନେକ ଦିନ ହେଲାଣି ଚାଲିଲା। ଯାହା ସେ ପ୍ରଭୁ ଅନନ୍ତ ଗୋପାଳଙ୍କ ଦୟାରୁ, ଗୁରୁଦେବ ରବିଦାସଙ୍କ କୃପାରୁ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଶରଣ ପଞ୍ଜରୁ ଯେତେ ଗୁଡ଼ିଏ ବିଷୟ ଆଲୋଚନା କରି କରିକା ଆସିଛେ, ସେଇଆ ହିଁ ଘଟି ଘଟିକା ଯାଉଛି। ଗୋଟେ ଜିନିଷ ମନେ ରଖିଥାଅ, ମହାପୁରୁଷ ଯାହା ଲେଖିଛନ୍ତି ଅକ୍ଷର ଅକ୍ଷର ସତ୍ୟ। କିନ୍ତୁ ଏଇ ଯୋଉ ଜିନିଷ ମାନେ ଏଗୁଡ଼ିକ ସବୁ ଘଟିବ, ଧୀରେ ଧୀରେ ଘଟି ଘଟିକା ଯିବ। ସାଥି ସାଥି ଗୋଟେ ବିସ୍ଫୋରଣ ହେଇଯିବ, ଇଏ ତାହା ନୁହେଁ। ଆଉ ଉତ୍କଳୀୟବାସୀଙ୍କୁ ମୋର ଏତିକି ଅନୁରୋଧ, ମାଳିକା ଶାସ୍ତ୍ର ଭୟଭୀତର ଶାସ୍ତ୍ର ନୁହଁ। ଯେମିତି ରୋଗ ପାଇଁ କି ଔଷଧ ଅଛି, ଆଗକୁ ବିପଦମାନରୁ ତରିବାକୁ ମଧ୍ୟ ମହାପୁରୁଷ ମାନେ ବାଟ ଦେଖେଇ ଦେଇ ଯାଇଛନ୍ତି। ବୁଝିପାରୁଛ? ସେଥିପାଇଁ ଭୟଭୀତ ହବାର କଣ ଅଛି? ଯଦି ବିପଦ ଆଗକୁ ଅଛି, ଯଦି ନ ଘଟି ମାନେ ତରିବାର ନାହିଁ, ତାହେଲେ ମହାପୁରୁଷ ଏ କଥା ଲେଖିନଥାନ୍ତେ। ତେଣୁ ଆଗକୁ ଯୋଉ ଘଟଣା ଗୁଡ଼ିକ ଘଟିବ, ସେଥିପାଇଁ କି ମହାପୁରୁଷ କଣ କରୁଛନ୍ତି, ତାର ପ୍ରତିକାର ମଧ୍ୟ ଲେଖିଛନ୍ତି। ଯେମିତି ଆଗରୁ କହିଲି, ରୋଗ ପାଇଁ କଣ ଔଷଧ ଅଛି ନା ନାଇଁ? ସେମିତି ଦୈବ ଦୁର୍ବିପାକ ଯୋଉଟାକ ଉତ୍କଳରେ ଦେଖାଯିବ ବା ଜଗତ ଭୂଖଣ୍ଡରେ ଦେଖାଯିବ, ତାର ତରିବାର ଉପାୟ ମଧ୍ୟ ମହାପୁରୁଷ ଲେଖିଛନ୍ତି। କିନ୍ତୁ ଏତିକି ଦୁଃଖ ଲାଗେ, ବର୍ତ୍ତମାନ ସମୟରେ ମଣିଷ ଜାଣିଛି, ମଣିଷ ଆସିଛି, ଗଲାବେଳକୁ କିଛି ନିଏ ନାହିଁ। କଥା ସବୁ ମଣିଷ ଜାଣିଛନ୍ତି। କେବଳ ପାପ ପୁଣ୍ୟ ବିଚାରଟା ମଣିଷ ପାଖରେ, ସେଟା ମଣିଷ କଷ୍ଟଡି ଭିତରେ ରହିଛି। ଯଦି ଆମେ ମଣିଷତ୍ୱ ଲାଭ କରି ପାପ ଆଉ ପୁଣ୍ୟ କଣ ଆମେ ବିଚାର ନ କରି ପାରିଲେ, ଆମେ ପଶୁ ଜଗତଠୁ ହୀନ ଯିବା। ଦିଗ୍ବିଜୟ ଆଲେକ୍ଜାଣ୍ଡାର ବିଶ୍ୱ ଦିଗ୍ବିଜୟ କଲେ। ସେ ଦେହ ଛାଡ଼ିବା ପାଇଁ ବା ମରିବା ପାଇଁ କିଛି ଦିନ ଅଛି, ହଁ, ସେନାପତି କହିଥିଲେ, ଆରେ ଯେତେବେଳେ ମତେ ନବ, ମୁଁ ଦେହ ଛାଡ଼ିଲା ପରେ ମୋ ହାତ ଦିଟାକୁ ଖୋଲି ଦେଇଥାଅ। ସେ ମାନେ ମନ୍ତ୍ରୀ ପଚାରିଲେ, ମହାରାଜ କାହିଁ ଖୋଲିବୁ? ନା, ଜଗତବାସୀ ଜାଣିବେ ଦିଗ୍ବିଜୟ ଆଲେକ୍ଜାଣ୍ଡାର ପୃଥିବୀ କଣ କଲା? ଜିଣିଲା, ବିଶ୍ୱକୁ ଜିଣିଲା, କିନ୍ତୁ ଗଲା ବେଳକୁ କିଛି ନେଲେନି, ଶୂନ୍ୟ ହାତରେ କଣ ହଉଛନ୍ତି ଯାଉଛି। ଏହିପରି ଭାବରେ ତୁମେ ଦେଖ, ମଣିଷ ସମାଜରେ ବର୍ତ୍ତମାନ ସମୟରେ ଆମେ ପିଲାଟି ଜନ୍ମ କରୁଛୁ, ପାଠ ପଢଉଛୁ, ପିଲାଟି ଭବିଷ୍ୟତରେ କଣ ହବ ଆମେ ଜାଣିନୁ। ଜାଣିଛୁ? ଆମେ ତା ପାଇଁ କଣ କରୁଛେ? ଅନେକ ଧନ ସମ୍ପତ୍ତି ଆଉ କଣ କରୁଛେ? ରଖିଦଉଛେ। ଯଦି ସେ ପିଲାଟି ମଣିଷ ନ ହେଲା, ସେ ଧନ ସମ୍ପତ୍ତିର କିଛି ମହତ୍ଵ ନଥାଏ। ସେଥିପାଇଁ କୁହନ୍ତି, ପୁଅ ଯଦି ଯୋଗ୍ୟର ହେଲା, ଧନ କାହିଁ ପାଇଁ ଛଞ୍ଚୁ? ପୁଅ ଯଦି ଅଯୋଗ୍ୟର ହେଲା, ଧନ କାହିଁ ପାଇଁ ଛଞ୍ଚୁ? ବୁଝିଲେ?
ବାପା ମା ସବୁବେଳେ ଚାହାନ୍ତି ପିଲାଟି କେମିତି ଗୋଟେ ସୁମଣିଷ ହଉ। କିନ୍ତୁ ବର୍ତ୍ତମାନ ସମୟରେ ବୋଧେ ହଜାରେ କେ ବୋଧେ 999% ବାପା ମା ଚାହାନ୍ତି ପୁଅଟି କୁପଥରେ ଯାଉ ପଛେ, କେମିତି ଆମକୁ ଖାଲି ଟଙ୍କା ଆଣିକି ଦେ। ଏଇଆ ନୁହଁ? ଆଁ ଗୋବିନ୍ଦ ଚନ୍ଦ୍ର ଶଚୀ ମାତା ସେତେବେଳେ ସମୟରେ ଶଚୀ ମାତା ପୁଅକୁ ଯୋଗୀ କରିଦେଲେ। କାହିଁକି? ମାନେ ସାତ କୂଳ ଉଦ୍ଧାରିବା ପାଇଁ। ଅତୀତରେ କୁହନ୍ତି, ଗୋଟେ ପୁଅ ଯଦି ସନ୍ନ୍ୟାସୀ ହେଇଗଲା ବା ସନ୍ନ୍ୟାସୀ ହେଇଗଲା ପରେ ଯାହା ଯାହା ସାତ କୂଳ ଉଦ୍ଧାର ହେଇଗଲା ନା। ବର୍ତ୍ତମାନ ଆଉ ସେ ଜିନିଷ ନାହିଁ। ଆମେ ପିଲାମାନଙ୍କୁ ଶିକ୍ଷା ଦେଲେ ପାଠ ପଢ, ବିଦେଶୀକୁ ଯା, ଧନ ରୋଜଗାର କର, କୋଠା କର, ବ୍ୟାଙ୍କ ବାଲାନ୍ସ କର, ଚାରି ଚକିଆରେ ଯା, ଏଇଆ ଶିକ୍ଷା ଦେଲେ। କିନ୍ତୁ ସତ୍ ଜ୍ଞାନଟି ଆମେ ଶିକ୍ଷା ଦେଇପାରିଲେ ନାହିଁ। ବୁଝିପାରୁଛ? ମଣିଷ ଜୀବନରେ ଯଦି ଆମେ ଧର୍ମ କଣ ପାପ କଣ ବିଚାର ନ କରିପାରିଲେ, ତାହେଲେ ମନୁଷ୍ୟ ଜୀବନ ପାଇବାର କିଛି ମହତ୍ଵ ନାହିଁ। ବର୍ତ୍ତମାନ ତମେ ଦେଖ, ଅନେକ ବ୍ୟକ୍ତି ବିଶେଷ କିଛି ପାଖରେ ଟଙ୍କା ରହିଗଲା ପରେ କି କୋଠା ବାଡି କରିଦେଲା ପରେ ସେ ଭାବନ୍ତି ଅନ୍ୟ ବ୍ୟକ୍ତି ବିଶେଷ ଗୁଡାକ ପଶୁମାନଙ୍କ ସହିତ ସମାନ। ଠିକ ନା ଭୁଲ? ଗୋଟେ ବୁଢା ବୟସର ବ୍ୟକ୍ତି ଯଦି ପରିବା ବିକାରି ବିକୁଛି, ଗୋଟେ ଛୋଟିଆ ମାନେ ତାଠାରୁ କମ ବୟସର ବ୍ୟକ୍ତି ଏ ଚାରି ଚକିଆରେ ପଳେଇ ଆସୁଛି ପରିବା ପାଇଁ, ତାକୁ ତୁ ତା ବ୍ୟବହାର ଦେଖୁଛି। ବିଚିତ୍ର ସଂସାର। କାରଣ କଣ? କେବଳ ଆତ୍ମଜ୍ଞାନର ଅଭାବ, ଆଚାର ବିଚାର ଚାଲି ଚଳନ ସଂସ୍କାର ବ୍ୟବହାରର ଅଭାବ। ସେଥିପାଇଁ ମହାପୁରୁଷ କହିଛନ୍ତି, ଯେତେବେଳେ ଅନ୍ତିମ ସମୟ ଆସିବ, ଯେତେବେଳେ ଯୁଗର ବାର୍ଦ୍ଧକ୍ୟ ଅବସ୍ଥା ଆସି ପହଞ୍ଚିବ, ସେ ସମୟରେ ଯୋଉ ଆତ୍ମଗରିମା ଆପଣ ଯୋଉ ଦେଖଉଛନ୍ତି, ସଂସାରରେ କାହାର ଆତ୍ମଗର୍ବ ରହିବ ନାହିଁ। ଦୁଃଖୀ ଧନୀ ଦରିଦ୍ର ସମସରି, ନଥିବ ବୈରୀ କାହାରି। ଦୁଃଖୀ ଲୋକଟିଏ ଯୋଉ ସ୍ତରରେ ଥିବ, ଧନୀ ଲୋକଟି ସେଇ ସ୍ତରରେ ଥିବ। ଏମିତି ଗୋଟେ ସମୟ ଆଗକୁ ଆସିବ, ନଥିବେ ବୈରୀ କାହାରି। ସେ ସମୟରେ କେହି କାହାର ଆଉ ଶତ୍ରୁ ହେଇକି ନଥିବେ। ଦେଖ, ନଈ ବଢି ହଉଥିବ, ଜୋରରେ ପାଣି ପଳେଇ ଯାଉଥିବ ନା, ସାପର ଖାଦକ କିଏ? ସେ ବେଙ୍ଗ ନା। ପ୍ରବଳ ସୁଅ ହଉଥିବ, ତମେ ଦେଖିବ, ଏଗୁଡାକ ସବୁ ସତ କଥା, ଆମେ ଆଖିରେ ଦେଖିଛୁ। ବେଙ୍ଗଟି କଣ ହେଇଥିବ, ଗୋଟେ ବୃକ୍ଷ ପତ୍ରରେ ଆଶ୍ରୟ ନେଇଯାଇଥିବ ତା ଜୀବନ ରକ୍ଷା କରିବା। ସାପ କଣ କରିଥିବ, ତା ଉପରେ ସିଏ ମଧ୍ୟ ବଞ୍ଚିବା ପାଇଁ କି ଆଶ୍ରୟ ନେଇଥିବ। ସେ ସମୟରେ ସାପ ଆଉ ବେଙ୍ଗ ଭିତରେ ଶତ୍ରୁତା ନଥାଏ, କାରଣ ଯେଝା ଜୀବନ ରକ୍ଷା ପାଇଁ ଯିଏ ଚେଷ୍ଟା କରନ୍ତି। ସେମିତି ଗୋଟେ ଆଗକୁ ଗୋଟେ ସମୟ ଆସିବ, ଦୁଃଖୀ ବା ଦରିଦ୍ର ଏବଂ ଧନୀ ଇଏ ସମସରି ହେଇଯିବ। ହଉଛି ଭଗବାନ କାହାର ଗର୍ବ ରଖିବେ ନାହିଁ। ସେଥିପାଇଁ କୁହନ୍ତି, ଗର୍ବ ଭଞ୍ଜନ ନରହରି, ଗର୍ବ ନ ରଖନ୍ତି କାହାରି। ଆହା, ଜୟ ଜଗନ୍ନାଥ। ପ୍ରଭୁ ସଂସାରରେ କାହାର ଗର୍ବ ରଖି ନାହିଁ। ଆଉ କ୍ଷୀର ଉତୁରିଲା ବେଳକୁ କଣ, ମାନେ କ୍ଷୀର ଉତୁରିଲେ ଚୁଲିକି ବସେ। ଏମିତି ବର୍ତ୍ତମାନ ମନୁଷ୍ୟ ଆମ ସଭ୍ୟତାଟା ସବୁ ଉତୁରିଲା ମୁଖ, ଏବଂ ସବୁ ଉର୍ଦ୍ଧ୍ୱମୁଖା, ଆଉ କେହି କାହାକୁ ଭୟ ନାହିଁ, କେହି କାହାକୁ ମାନିବାର ନାହିଁ। ଗୁରୁଜନ ଲଘୁଜନ ସମସ୍ତେ ହେଇଗଲେଣି ସମସ୍ୟା। ଏ କେବଳ କଣ ବିନାଶର କାରଣ। ଏଇ କଥା ଉପରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ତାଙ୍କ ଯାଇ ଫୁଲ ମାଳିକାରେ କହନ୍ତି, ଧମପଣ ନ ରହିବ ଗୋଟିଏ କାହାରି, ଢାଳେ ସବୁ ନାଶ ଯିବ ବୁଝ ହେତୁ କରି। ଢାଙ୍କି ରଖିଥିବେ ଜନେ ଯେତେ ଧନ ବୃତ୍ତି, ଢାଳେ ସବୁ ଜୀବନାଶ କହିଲେ ଅଚ୍ୟୁତ। ଧମପଣ ନ ରହିବ ଗୋଟିଏ କାହାରି। ଏଠି ଧମପଣ ବୋଲନ୍ତେ ଆତ୍ମଗର୍ବ। ମହାପୁରୁଷ ରାମଦାସ କହୁଛନ୍ତି, ହେ ରାମ, ଏମିତି ସମୟ ଗୋଟାଏ ଦେଖାଯିବ ପୃଥିବୀ ଭୂଖଣ୍ଡରେ, କାହାର ଆତ୍ମଗର୍ବ ରହିବ ନାହିଁ। ଢାଳେ ସବୁ ନାଶ ଯିବ ବୁଝ ହେତୁ କରି। ଢାଳ ବୋଲନ୍ତେ ମୁହୂର୍ତ୍ତ, ମୁହୂର୍ତ୍ତ କରେ ଏ ଗର୍ବ ଦିନେ ସମସ୍ତଙ୍କର ଭାଙ୍ଗି ଯିବ। ଢାଙ୍କି ରଖିଥିବେ ଯେତେ ଧନ ବୃତ୍ତି, ଢାଳେ ସବୁ ଜୀବନାଶ କହିଲେ ଅଚ୍ୟୁତ। ଢାଙ୍କି ରଖିଥିବେ ଜନେ ଯେତେ ଧନ ବୃତ୍ତି, ଢାଙ୍କି ରଖିଥିବେ ମାନେ ପେଟକୁ ମାରିକି ସାଇତିକି ଯୋଉମାନେ ରଖିଥିବେ ହେଲା, ବା ଚୋର କାଳେ ନେଇଯିବେ ବୋଲି ଲୁଚେଇକି ରଖିଥିବେ। ଏ ସବୁ କଣ ହେଇଯିବ? ଢାଳେ ସବୁ ନାଶ ଯିବ କହିଲେ ଅଚ୍ୟୁତ। ଢାଳ ବୋଲନ୍ତୁ ଗୋଟେ ମୁହୂର୍ତ୍ତ, ଏ ମୁହୂର୍ତ୍ତ ପରେ ସେ ଧନତକ ସବୁ ଉଭେଇ କୁଆଡେ ଉଭେଇ ଯିବ, କୁଆଡେ ଯିବ ଉଭେଇ? ଏଇ କଥାକୁ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଶିବକଳ୍ପ ଶାସ୍ତ୍ରରେ ସମାଧାନ କଲେ। କହିଲେ, ଉଭା ଧନ ତକ ରାଜା ହରି ନେବ, ପୋତା ହରି ବାସୁକି, ବଡ ବଢିଆ ଯେ କେନ ରହିବେ, ବୁଝିଲୁ ଯେ ରାମ ତୁକି। ଜୟ ଜଗନ୍ନାଥ। କହିଲେ, ଉଭା ଧନ ତକ ରାଜା ହରି ନେବେ, ପୋତା ହରି ବାସୁକି। ଯୋଉମାନେ ବ୍ୟାଙ୍କ ବାଲାନ୍ସ ସବୁ ରଖିଛନ୍ତି କି କୋଠା କରିଛନ୍ତି, ଏବେ କାଳେ ଚୋର ନେଇକି ଲୋକ ଜମି କିଣିକି ବିଲ୍ଡିଂ କରିଦଉଛନ୍ତି, ଏ ବି ଉଭା ଧନ ହଉଛି। ଉଭା ଧନ ତକ ରାଜା ହରି ନେବ, ଯୋଉମାନେ ବ୍ୟାଙ୍କରେ ସବୁ ମାରିକି ରଖିଛନ୍ତି, ଏମିତି ସମୟ ଆସିବ ତାକୁ ରଜା ନେଇଯିବ, ଜାତୀୟକରଣ ହେଇଯିବ, ସବୁ ଗଭର୍ଣ୍ଣମେଣ୍ଟ ହେଇଯିବ। ଗଭର୍ଣ୍ଣମେଣ୍ଟ ପୋତା ହରିବ ହସିକି, କୋଠା ବାଡି ଏସବୁ ବିଲ୍ଡିଂ ସବୁ ହେଇଛି, ଏସବୁ ପୋତା ଧନ ବାସୁକି ହରି ନେଇଯିବ। ମାନେ ଯଥା ମହାପୁରୁଷ କହୁଛନ୍ତି, ଏମିତି ଗୋଟେ ଭୂମିକମ୍ପ ଆସିବ, ଏରା ସବୁ କଣ ଗଳ ଗଳ ହେଇକି ମାଟିରେ ପଶିଯିବ। ବଡ ବଡିଆ ଯେ କେହି ନ ରହିବେ, ବୁଝିଲେ ଯେ ରାମ। ହେ ରାମ, ଏଇ ଘଟଣା ଯେତେବେଳେ ସବୁ ଘଟିବ, ସେ ସମୟରେ ସଂସାରରେ ବଡ ବଡିଆ କେହି ରହିବେ, ବୁଝିପାରିଲେ ନା? ତେଣୁ ସମୟ ହେଇଗଲାଣି ନିକଟ, ସବୁ ପାଖାପାଖି ହେଲାଣି, ଆଉ ଅଳ୍ପ ଦିନ ଖେଳ ଚାଲିଲାଣି, ବୁଝିହଉଛି? ଏସବୁ ଚାଲିଲାଣି, କିନ୍ତୁ କେହି ଜାଣିପାରିବେ ନାହିଁ। ଏଟା କହନ୍ତି ଗାଲୁଆଙ୍କ ବାରବାଟୀ ଚାଷ। ସେମିତି ଅନେକ ଖେଳ ହେଇଯିବ, କେହି ଜାଣିପାରିବେ ନାହିଁ। ଆଉ ଜାଣିଲା ବେଳକୁ ଆଉ ସେତେବେଳକୁ ଦିନ ନଥିବ। ସେଥିପାଇଁ କୁହନ୍ତି, ବେଙ୍ଗ କହେ ବେଙ୍ଗୁଲି ଲୋ, ପୃଥିବୀ ଖେଳ କ୍ଷଣକେ। ପୁଣି ଗୋଟାଏ ପଦ ମନେ ପଡେ, ବାଳକେ ମୋର ବୋଲ କର, ବେଳ ହୁଁ ଗୋବିନ୍ଦ ତୁମର। ଜୟ ଜଗନ୍ନାଥ। ସେ ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ବୋଲ ଆନନ୍ଦ ଏକବାର ହରି।